ମୁଁ ସିଓର ଇଏ ମୋତେ ପଛ କଥା ସବୁ ଭୁଲିଯିବାକୁ ଆଉ ତାକୁ କ୍ଷମା କରିଦେବା ପାଇଁ ରିକ୍ୱେଷ୍ଟ କରିବ, ଆଉ ତା ସାଙ୍ଗକୁ କହିବ ରାନୀର ଭଲ ମନ୍ଦ ଦେଖାଶୁଣା କରିବା ପାଇଁ। ମୁଁ କିନ୍ତୁ ତା କଥା ଆଦୌ ଶୁଣିବିନି। କୋଉ କଥା କହିବାକୁ ଏଠିକି ଆସିଛ? ଏତେ ତାମସା ଦେଖି ସାରିଲା ପରେ ଆହୁରି କିଛି କହିବାକୁ ବାକି ଅଛି?
ଠିକ କହିଛ, ଆଉ କିଛି ବାକି ନାହିଁ। ତମର ମୋର ହିସାବ କିତାବ ବରାବର ହେଇସାରିଛି। ଯେମିତିକି ମତେ ଆଉ ମୋ ଶାଶୁକୁ ଚୋରଣୀ କରିବା ପାଇଁ ତମେ ଯୋଉ ଯୋଜନା କରିଥିଲ, ସେଇଟା ଫସର ଫାଟି ଯାଇଛି। ଏତେ ଲୋକଙ୍କ ଆଗରେ, ସାମ୍ବାଦିକମାନଙ୍କ ଆଗରେ ତମକୁ ମତେ ଆଉ ମୋ ଶାଶୁଙ୍କୁ କ୍ଷମା ମାଗିବାକୁ ପଡ଼ିଲା। କଣ ଠିକ କହିଲି ନା?
ବକୱାସ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଝିଅ ବିଷୟରେ କହିବାକୁ ଆସିଛ ନା? କୁହ।
ମୁଁ ବକୱାସ ଶୁଣିବାକୁ ଆସିନି କି ବକୱାସ କରିବାକୁ ବି ଆସିନି। ତମ ମୁଣ୍ଡରେ ବୁଦ୍ଧି ଭର୍ତ୍ତି କରିବାକୁ ଆସିଛି। ହଁ, ମୁଁ ମୋ ଝିଅ ବିଷୟରେ କହିବାକୁ ଆସିଛି।
ସେ କଥା ତ ମୁଁ ଜାଣିଥିଲି,
କିନ୍ତୁ ଅସଲ କଥାଟା ତମେ ଜାଣିନ। ଭାବୁଥିବ ଏ ଜୟା ତମ ପାଖକୁ ଭିକ ମାଗିବାକୁ ଆସିଛି। ପ୍ରିୟଦର୍ଶିନୀ ଦେବୀ, ମୋ ରାନୀର ଖେୟାଲ ରଖିବ, ତାକୁ ବେଶୀ କଷ୍ଟ ଦବନି। ଛୋଟ ପିଲାଟା, ତାର ଟିକେ ଦେଖାଶୁଣା କରୁଥିବ। ଏଇଆ ନା? କଣ ହେଲା, ଚିନ୍ତାରେ ପଡ଼ିଗଲ? ଭାବୁଥିବ ତମ ମନ କଥା ମୁଁ କେମିତି ଜାଣିଲି, ଏଇଆ ନା? ଆରେ ମୁଁ ତ ତମ ମୂଳରୁ ଚୂଳ ଯାଏଁ ଭଲ କରି ଚିହ୍ନିଛି। ନା ମୁଁ ଏଠିକି ଏ କଥା କହିବାକୁ ଆସିଥିଲି, ନା ମୁଁ ତମକୁ ଭିକ ମାଗିବାକୁ ଆସିଥିଲି। କାହିଁକି ନା ମୋ ଝିଅ ତମ ପୁଅର ରକ୍ଷା କବଚ, ମୋ ରାନୀ ତମ ରାଜାର ଜୀବନ ରେଖା। ରାନୀ ନାହିଁ ତ ରାଜାର ଅସ୍ତିତ୍ୱ ଶେଷ। ଯଦି ତମେ ରାନୀର କ୍ଷତି କରିବାକୁ ଚେଷ୍ଟା କର, ତାହେଲେ ନିଜ ଅଜାଣତରେ ତମେ ନିଜ ପୁଅର କ୍ଷତି କରି ବସିବ। ତେଣୁ ସେ ମ୍ୟାଟରରେ ମୁଁ ପୁରା ନିଶ୍ଚିନ୍ତ ଅଛି। ମୁଁ ଖାଲି ତମକୁ ଏତିକି କହିବାକୁ ଆସିଥିଲି, ମୋ ଝିଅ ମାନେ ରାନୀ ଆଉ ଏକା ହେଇକି ନାହିଁ, ତା ସାଙ୍ଗରେ ତା ମା ଅଛି। ନମସ୍କାର।
ନିଅ ଜେଜେମା, ଆରିସା ପିଠା ତମକୁ ବହୁତ ପସନ୍ଦ ନା? ବାଟରେ ଗଲାବେଳେ ଔଷଧ ଖାଇବା ଆଗରୁ ଖାଇଦବ। ଖାଲି ପେଟରେ ଔଷଧ ଖାଇଲେ ଦେହ ଆହୁରି ଖରାପ ହବ।
ଜାଣିଛୁ ମୋ ବୁଢ଼ୀ ମା, ଖାଇବେ, ତୁ ମୋ ପାଇଁ ବ୍ୟସ୍ତ ହନା। ତତେ ମୁଁ ଯାହା କହିଛି ମନେ ରଖିଥିବୁ। ସବୁବେଳେ ତୋ ନିଜର ଆଉ ଘରର ଖିଆଲ ରଖିଥିବୁ। କେତେବେଳେ ଯଦି କିଛି ଅସୁବିଧା ହେଲା ମୋ ପାଖକୁ ଫୋନ କରିବୁ, ହେଲା?
ସରି ଜେଜେମା, ମୋ ଯୋଗୁଁ ତମେ ଆଉ ମା ବହୁତ ଅପମାନ ପାଇଲ। ନେକ୍ସଟ ଟାଇମ୍ ତମକୁ ଡାକିବା ଆଗରୁ ମୁଁ 100 ଥର ଚିନ୍ତା କରିବି।
କି ମାନ ଅପମାନ କଥା କହୁଛୁ? ସେସବୁ ପୁରା ଇଏ ଦେହର ଧୂଳି, ଝାଡ଼ି ଝୁଡ଼ି ଦେଲେ ଗଲା। ଆମେ ଆସିଲୁ, ତତେ ଦେଖିଲୁ, ସେଇଟା କ'ଣ ଆମ ପାଇଁ ବଡ଼ ହେଲାନି? ଶୁଣୁ, ତୁ ତୋ ଖିଆଲ ରଖିବୁ, ହେଲା?
ରାଜା ମୋ ସାଙ୍ଗରେ ଥିଲେ ମୋର କିଛି ଅସୁବିଧା ହବନି। ତେଣୁ ମୋ ବିଷୟରେ ଆଉ ଚିନ୍ତା ନ କରି ନିଜ ଯତ୍ନ ନେବ।
ବେଳ ଗଡ଼ି ଯାଉଛି, ଜୟା ଏତେବେଳେ କୁଆଡ଼େ ଗଲା? ସେ ଦି ଜଣଙ୍କ ଭିତରେ ଆଉ କିଛି ଝଗଡ଼ା ଝାଟି ଲାଗିଲାନି ତ? ଭଗବାନ କରନ୍ତୁ ସେମିତି କିଛି ନ ହେଇଥାଉ।
ଠିକ ଅଛି, ଚାଲ ଆମେ ଯାଇ ଦେଖିବା।
ରାନୀ, ଜୟ ମାଉସୀ କାହାନ୍ତି?
ମା, ପ୍ରିୟା ମାଙ୍କୁ ଦେଖା କରିବାକୁ ମା ରୁମକୁ ଯାଇଥିଲା। ସବୁ ଠିକ ତ ମା?
ହଁ, ସବୁ ଠିକଠାକ। ତୁ ସେସବୁ କଥା ଚିନ୍ତା କରନି। ଯିବା ଆଗରୁ ସମୁଦୁଣୀକୁ ଟିକେ ଦେଖା କରିବାର ଥିଲା, ସେଇଥିପାଇଁ ଯାଇଥିଲି।
ମା, ମତେ ଆଶୀର୍ବାଦ କର, ତୋ ଝିଅ ଯେମିତି କୋଉଠି ହାରି ନ ଯାଉ।
ରାନୀ, ରାଜା କାହାନ୍ତି? କୋଉଠି ତ ଦେଖାଯାଉନାହାନ୍ତି।
ଟିକେ ଆଗରୁ ତ ସେ ଏଇଠି ଥିଲେ, ଆମେ ତତେ ଡାକିବାକୁ ଯାଇଥିଲୁ। ଏଇ ଡୋର ପାଖରେ ଥିବେ।
ରାଜା ସତରେ କେତେ ଭଲ ପିଲା, ରାନୀର କେତେ କେୟାର ନେଉଛନ୍ତି। କିନ୍ତୁ ମୁଁ ରାନୀଠୁ ରାଜାକୁ ଅଲଗା କରିବା ପାଇଁ କେତେ ଚେଷ୍ଟା କରୁଥିଲି। କେମିତି ଏତେ ବଡ଼ ଭୁଲ ମୁଁ କରିପାରିଲି? କିନ୍ତୁ ଆଉ ସେ ଭୁଲ ହବନି। ପୁରୁଣା ଭୁଲକୁ ମୁଁ ସଜାଡ଼ି ନେବି। ହଁ। ଠାକୁରେ କରନ୍ତୁ ତମେ ଦି ଜଣ ଏମିତି ଖୁସିରେ ରୁହ। ସ୍ୱାମୀ ସ୍ତ୍ରୀ ଭାବେ ତମର ସମ୍ବନ୍ଧକୁ ବଡ଼ ଠାକୁରେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, କାହାର ନଜର ନ ପଡ଼ୁ। ରାଜା, ଗୋଟେ କଥା ମନେ ରଖିବ, ତମେ ଦୁହେଁ ଜଣେ ଜଣଙ୍କ ପାଇଁ ସବୁବେଳେ ଏମିତି ହାତ ଧରିକି ଚାଲୁଥିବ।
ଜୟ ମା, ମୁଁ ରାନୀକୁ କେବେ ବି ପର କରିବିନି, ସବୁବେଳେ ତା ସାଥିରେ ରହିଥିବି।
ତା ଝିଅ ରାଜାକୁ କଣ୍ଟ୍ରୋଲ କରିବା ଦେଖି ସେ ଜୟାର ସାହସ ବଢ଼ିଯାଇଛି। ସେ ଭାବୁଛି ପୁରା ଘରଟାକୁ ସେ କବ୍ଜା କରିନବ। ଏସବୁ ହେଇନଥାନ୍ତା ଯଦି ମୋ ପ୍ଲାନ୍ଟା ଫେଲ୍ କରିନଥାନ୍ତା। ରାଜାର ଇମ୍ପ୍ରେସନ ବି ମୋ ଉପରେ ଖରାପ ହେଇନଥାନ୍ତା। କଣ କରିବି? ଯୋଉ ଡାଳକୁ ହାତ ମାରୁଛି ସେ ଡାଳ ଭାଙ୍ଗି ଯାଉଛି। ନହେଲେ ସେ ଦି କଉଡ଼ିର ଜୟା ମତେ ଆସି ଧମକ ଦେଇ ଚାଲି ଯାଇଥାନ୍ତା ମତେ, ଆଉ ମୁଁ ସବୁ ଶୁଣିକି ଏମିତି ଚୁପଚାପ ଶୋଇଥାନ୍ତି। ନାଇଁ, ନା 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 ନା, ମତେ କିଛି ଗୋଟେ କରିବାକୁ ପଡିବ। ରାଜାର କନଫିଡେନ୍ସ ମତେ ପୁଣି ଫେରି ପାଇବାକୁ ପଡିବ। କଣ କରିବି? କିଛି ଗୋଟେ କରିବି।
ଏତେ ଶକ୍ତିଶାଳୀ ମହିଳା, କେତେ ଗର୍ବ, କେତେ ଅହଙ୍କାର। କଣ ହେଲା? ଶେଷରେ ନିଜ ପୁଅଠୁ ହାରିବାକୁ ପଡ଼ିଲା। ବିଚାରୀ। ଲାଗୁଛି ତମର ସବୁ ଶକ୍ତି ଚାଲି ଯାଇଛି। ଦେଖ ରାଜା ରାନୀ କେମିତି ସାଙ୍ଗ ହେଇଯାଇଛନ୍ତି। ରାନୀ ସାଙ୍ଗରେ ଇଏ ବାଜେ ଖେଳ ବନ୍ଦ କର। ତାର ଯାହା ପ୍ରାପ୍ୟ ତାକୁ ଦିଅ। ଏ ଘରର ବୋହୂରାଣୀ ହବାର ଅଧିକାର ତାର ଅଛି। ହଁ, ସିଏ ଏ ଘରର ବୋହୂରାଣୀ, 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 ସିଏ ଏ ଘରର ବୋହୂରାଣୀ।
ରାନୀ ଏ ଘରେ ଶାସନ କରିବ ବୋଲି ଜୟା ଯୋଉ ସ୍ୱପ୍ନ ଦେଖୁଛି, ତାକୁ ମୁଁ କେବେ ବି ପୂରଣ ହେବାକୁ ଦେବିନି, କେବେ ନାହିଁ। ରାନୀ ଅଧିକ ବାଟ ଆଗେଇବା ଆଗରୁ ମୁଁ ରାଜା ରାନୀ ଭିତରେ ଥିବା ସେ ବନ୍ଧନକୁ ଦୁର୍ବଳ କରିଦେବି। ମୁଁ ରାନୀକୁ ରାସ୍ତାରୁ ହଟେଇଦେବି ସବୁଦିନ ପାଇଁ। କିନ୍ତୁ ରାନୀ ବିନା ରାଜା ଜୀବନ କେମିତି ସୁରକ୍ଷିତ ରହିବ, ମତେ ସେ ବ୍ୟବସ୍ଥା କରିବାକୁ ପଡ଼ିବ। ହଁ, ଆଉ ଏଥିପାଇଁ ମତେ ଗୁରୁଦେବଙ୍କୁ ଦେଖା କରିବାକୁ ପଡ଼ିବ।
ସେ ନେକଲେସ୍ ଇନସିଡେଣ୍ଟ ଆଉ ନନ୍ଦିନୀଙ୍କ ଇନସିଡେଣ୍ଟ ନ ହେଇଥିଲେ ପାର୍ଟିଟା ଆହୁରି ଜମିଥାନ୍ତା, ନାଇଁ?
କିନ୍ତୁ ତମେ ଯୋଉ ପ୍ରକାର ପାର୍ଟି ଆରେଞ୍ଜ କଲ, ତାକୁ ମ୍ୟାନେଜ କଲ, ଏ ଡେକୋରେସନରୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ ସବୁ ସୁପର।
ସବୁ ଭଲ ଭିତରେ ଟିକେ କେଁ ହେଇଗଲା, କିନ୍ତୁ
ତମେ ସବୁ ଜିନିଷକୁ ଯେମିତି କଣ୍ଟ୍ରୋଲ କରିନେଲ, ସେଇଟା ବି ତ ତମ କ୍ରେଡିଟ୍ ନା। ତେଣୁ ତମେ ଆଉ ରିଗ୍ରେଟ୍ କରନି, ଯାହା ହେଲା ଭଲ ହେଲା।
ତୁ ମୋ କଥା ଆଉ ଜୟମାଙ୍କ କଥା ଯଦି ନ ମାନିବୁ, ରିଗ୍ରେଟ୍ କରିବୁ। ଚନ୍ଦନ ଭାଇ ବି ସେ ରୋଶନ ବିଷୟରେ ମୋତେ ସତର୍କ କରିଦେଇଛନ୍ତି। ସେ ରୋଶନର ମତଲବ କିଛି ଠିକ୍ ନାହିଁ। ସେ ଘର ଭିତରେ କେତେଥର ଲୁଚି ଲୁଚି ପଶୁଥିବାର ଚନ୍ଦନ ଭାଇ ନିଜେ ଦେଖିଛନ୍ତି। କାଲି ରାତିରେ ତତେ କିଏ ଆଉଟ୍ ହାଉସକୁ କିଡନାପ କରି ନେବା ପରେ ସେ ରୋଶନକୁ ସେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବାର ଦେଖିଛନ୍ତି।
କ'ଣ?
ତୋର ସିନା ସେ ରୋଶନ ଉପରେ କିଛି ସନ୍ଦେହ ନାହିଁ, କିନ୍ତୁ ମୁଁ, ଜୟାମା ଆଉ ଚନ୍ଦନ ଭାଇ ତା ଉଦ୍ଦେଶ୍ୟ ଉପରେ ବହୁତ ସନ୍ଦେହ କରୁଛୁ। ଆମେ ସମସ୍ତେ ତାକୁ ଭୁଲ କହୁନୁ ନା? ଯଦି ସେ ପିଲାଟା ଠିକ୍ ଠାକ୍, ତାହେଲେ ବେଳେବେଳେ ଏମିତି ଚୋରଙ୍କ ଭଳିଆ କାହିଁକି ହଉଛି?
ଯଦି ଏମିତି କଥା, ତାହେଲେ ଆମେ ଆଗ ତାକୁ ଟେଷ୍ଟ କରିବା।
ହଁ, ତାର ପ୍ରକୃତ ଉଦ୍ଦେଶ୍ୟ କ'ଣ ଆମେ ତାକୁ ଫାଷ୍ଟ ଟେଷ୍ଟ କରିବା। Fine, mission Roshan begins.
Raja, Roshan କ'ଣ ପ୍ରକୃତରେ ଦୋଷୀ?
ତୋର କ'ଣ ମୋ କଥା ବିଶ୍ୱାସ ହଉନି? ମୋ କଥା ସତ କି ମିଛ ଦେଖିବୁ। ସେ ଯୋଉ ତୋ ଫ୍ରେଣ୍ଡ ହେବାର ଛଳନା କରୁଛି, ପ୍ରକୃତରେ ସେ ସେୟା ନୁହଁ। ଚନ୍ଦନ ଭାଇ ଆଉ ମୋ ଅନୁମାନ କେବେ ଭୁଲ ହବନି।
ଠିକ ଅଛି, ତାଙ୍କ ଫ୍ରେଣ୍ଡସିପ୍ର ଟେଷ୍ଟ ନେବାରେ କିଛି ଅସୁବିଧା ନାହିଁ, କିନ୍ତୁ ସତରେ କ'ଣ ତାଙ୍କ ଟେଷ୍ଟ ନେବା ଆମେ ଏବେଠୁ ଆରମ୍ଭ କରିଦେବା?
ଟେଷ୍ଟ ନୁହଁ, ତାକୁ ଏକ୍ସପୋଜ କରିବା। ସେ ବଦମାସ ସମସ୍ତଙ୍କ ଆଗରେ ଧରା ପଡ଼ିବା ଦରକାର।
ଦିନେ ଦି ଦିନ ପାଇଁ ମୁଁ ଟିକେ ବାହାରକୁ ଯିବି। ଆଶ୍ରମକୁ ଯାଇ ଗୁରୁଦେବକୁ ଦେଖା କରିକି ଆସିବି। ମୋର ଟିକେ ଗୁରୁଦେବଙ୍କ ପାଖରେ କାମ ଅଛି।
ହଠାତ୍ କିନ୍ତୁ ଆପଣ ଚାଲିଯିବେ ଆଉ ମୁଁ?
ତମେ ଠିକ୍ ଅଛ ତ? ତମର କିଛି ହେଇନି? ପାଣି ପିଅ।
ବ୍ୟସ୍ତ ହେବାର କିଛି ନାହିଁ ରୋଶନ, ମୁଁ ଏଇ ଦିନେ 2 ଦିନ ପାଇଁ ହିଁ ଯାଉଛି, ସେଥିପାଇଁ ତମର କିଛି ଅସୁବିଧା ହେବନି।
ସୋମାପା ନାହାନ୍ତି, ତମେ ଯିବ ବୋଲି କେମିତି ଭାବୁଛ?
ଗୁରୁଜୀଙ୍କୁ ଯାଇ ସାକ୍ଷାତ କରିବାଟା ମୋର ଜରୁରୀ। କିଛି ଦିନ ହେଲା ମୋତେ ଭଲ ଲାଗୁନି, ଭାବୁଛି ତାଙ୍କ ଆଶୀର୍ବାଦ ଟିକେ ନେଇକି ଚାଲି ଆସିଲେ କାଳେ ମୋତେ ଶାନ୍ତି ଲାଗିବ।
ପ୍ରିୟା, ଘର ଦାୟିତ୍ୱ ଆଉ ପିଲାମାନଙ୍କ ଦାୟିତ୍ୱ ନେବା ପାଇଁ କେହି ଜଣେ ଦରକାର। ଆଉ ଏମିତିରେ ବି ତମେ ବିନା ତ ଘରରେ ପତ୍ର ବି ହଲେନି।
କାଇଁ, ମୁଁ ନଥିଲେ କ'ଣ ହେଲା, ରାନୀ ଅଛି। ମୋ ଜାଗାରେ ରାନୀ ତ ଘରର ସବୁ ଦାୟିତ୍ୱ ନେଇପାରିବ, ନାଇଁ ରାନୀ?
ମା, ତମେ ଇଏ କ'ଣ କହୁଛ? ରାନୀ କେମିତି ତମ ଜାଗା ନେଇପାରିବ? ତମ ଜାଗା କେହି ବି ନେଇପାରିବେନି।